କ୍ରିକେଟ ବଲ ନେଲା 11 ବର୍ଷ ବାଳକର ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହାରାଷ୍ଟ୍ରର ପୁନେରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। କ୍ରିକେଟ ଖେଳୁଥିବା ବେଳେ ଜଣେ ବାଳକଙ୍କ ଗୁପ୍ତାଙ୍ଗରେ ବଲ୍ ବାଜିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୃତ ବାଳକଙ୍କ ନାମ ଶୌର୍ଯ୍ୟ ଓରଫ ଶମ୍ଭୁ କାଳିଦାସ ଖଣ୍ଡୁଏ, ବୟସ ମାତ୍ର 11 ବର୍ଷ ଅଟେ। ସୂଚନା ମୁତାବକ, ପୁନେର ଲୋହ ଗ୍ରାମରେ ଶୌର୍ଯ୍ୟ କ୍ରିକେଟ ଖେଳିବାକୁ ଯାଇଥିଲେ। ସେଠାରେ ସେ ବୋଲିଂ କରିବା ବେଳେ ତାଙ୍କର ସାଙ୍ଗ ବ୍ୟାଟିଂ କରୁଥିଲେ। ଶୌର୍ଯ୍ୟ ଯେମିତି ବଲ୍ ଫିଙ୍ଗିଛନ୍ତି, ସାଙ୍ଗ ଜଣକ ଅଜାଣତରେ ଶୌର୍ଯ୍ୟଙ୍କ ଆଡ଼କୁ ବଲ୍ ମାରିଥିଲେ। ଫଳରେ ଉକ୍ତ ବଲ୍ଟି ଶୌର୍ଯ୍ୟଙ୍କ ଗୁପ୍ତାଙ୍ଗରେ ଆସି ବାଜିଥିଲା। ଛଟପଟ ହୋଇ ସେ ତଳେ ପଡ଼ିଯାଇଥିଲେ। ସାଙ୍ଗମାନେ ଆଖପାଖ ଲୋକଙ୍କ ସାହାଯ୍ୟରେ ଶୌର୍ଯ୍ୟଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇଯିବା ସହିତ ପରିବାର ଲୋକଙ୍କୁ ଏ ଘଟଣା ବିଷୟରେ ଖବର ଦେଇଥିଲେ। ଶୌର୍ଯ୍ୟଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ କହିଛନ୍ତି, ପୁଅର କ୍ରିକେଟ ଖେଳିବା ପ୍ରତି ଦୁର୍ବଳତା ରହିଥିଲା। ସେ ସବୁବେଳେ କହୁଥିଲା ପାଠପଢ଼ା ସହିତ କ୍ରିକେଟରେ ତାର କ୍ୟାରିୟର ଗଢ଼ିବ। ତେଣୁ ଆମେ ବି ତାର ଇଚ୍ଛାରେ ବାଧ୍ୟ ଦେଇନଥିଲୁ। ସେ ଯେତେବେଳେ ଚାହୁଁଥିଲା ଖେଳିବାକୁ ଯାଉଥିଲା, କାରଣ ପାଠପଢ଼ାରେ ସେ ହେଳା କରେ ନାହିଁ। କିନ୍ତୁ ଏ କ୍ରିକେଟ ବଲ୍ ଯେ ତାର କାଳ ହେବ, ସେ କଥା ଆମେ ସ୍ୱପ୍ନରେ ବି ଭାବିନଥିଲୁ।